କେନାଲରେ ବୁଡି 4 ବର୍ଷ ଶିଶୁପୁତ୍ରର ମୃତ୍ୟୁଘଟଣା କିଛିଦିନ ହେବ ଘଟିଯାଇଥିଲେ ମଧ୍ୟ ଲୋକମାନଙ୍କ ମନରୁ ଏଭଳି ଦୁଃଖ ଲିଭିନଥିବା ବେଳେ 50,000 ଟଙ୍କା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବହିଷ୍କାର ଦାବି କରିଛନ୍ତି। ମୃତ ଶିଶୁପୁତ୍ର ହେଲେ କଟକ ଜିଲ୍ଲା ସାଲେପୁର ଥାନା ପିକଳ ପଞ୍ଚାୟତ ଚମାରିଗୋଳ ଗ୍ରାମର କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା। ସୂଚନା ମୁତାବକ, 4 ବର୍ଷର ଶିଶୁପୁତ୍ର ତାପସ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ମୋର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ନେଇ ଦାବି କରିଥିଲେ। ଏପଟେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପିଲାଟିକୁ ଘରେ ଛାଡ଼ି ଘରେ ନ ଜଗିବାରୁ ଘରୁ ଆସି ସେ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା ବୋଲି କହିଥିଲେ। ଶିଶୁ ମୃତ୍ୟୁ ଘଟଣାର ଦାବି କରି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ମୃତ୍ୟୁ ଶିଶୁର ମା କିରଣ ଓଝାଙ୍କୁ 50,000 ଟଙ୍କା ନିଅ, ତାଲା ପକାଅ ନାହିଁ ବୋଲି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଟଙ୍କା କିଏ ଯାଚୁଥିଲା ଓ କାହିଁକି ଯାଚୁଥିଲା? ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚର୍ଚ୍ଚା ଜୋର ଧରିଛି।
ଯାଚୁଛନ୍ତି, 50,000 ନିଅ ଆଉ ବନ୍ଦ କରିଦିଅ।
ତା ନାଁ କହ, କିଏ କହିଲା?
ସେଇ ଦିଦିର ସ୍ୱାମୀ।
ଦିଦିକା ସ୍ୱାମୀ କହିଲା ତମକୁ ସେ ଯାଚୁଛନ୍ତି ପଇସା?
ହଁ।
50,000 ଟଙ୍କା?
ବାପାକୁ।
ତା ବାପା?
ଆଜ୍ଞା।
କାହିଁ କହିଲା ତମକୁ ପଇସା ଯାଚିବା ପାଇଁ?
ବନ୍ଦ କରିଦିଅ।
କଣ ବନ୍ଦ କରିବା ପାଇଁ କହିଲା?
ଏୟାକୁ ଏ ଯୋଉ ସବୁ ଚାଲିଛି ସବୁ।
ଯୋଉ ତମ କେସ୍, ତମ ପିଲା ଯୋଉ ମରିଛି, ଭଲ ମନ୍ଦ କରିଛି, ତାଙ୍କ ସ୍ୱାମୀ କହିଛି 50,000 ଟଙ୍କା।
ଆଜ୍ଞା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।